ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଭୁବନେଶ୍ବର ମହାତ୍ମା ଗାନ୍ଧି ମାର୍ଗରେ ହୋଇଛି ପରେଡ୍ ରିହର୍ସଲ। ପୋଲିସ ଡିଜି ଆର୍.ପି. ଶର୍ମା ଓ ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି ପରେଡ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏଥର ପରେଡରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ପୋଲିସ, ଅଗ୍ନିଶମ ବିଭାଗ, ସପ୍ତମ ବାଟାଲିଆନ୍ ବ୍ୟାଣ୍ଡ ଟିମ୍ ମୋଟ 56ଟି ଟ୍ରୁପ୍ ଭାଗ ନେଉଛନ୍ତି। ଚଳିତ ବର୍ଷ ପରେଡରେ ଆନ୍ଧ୍ର ପ୍ରଦେଶ ପୋଲିସ ଭାଗ ନେଉଛି। ଏହାସହ ମର୍ଚ୍ଚାଣ୍ଟ ନେଭି ପ୍ରଥମ ଥର ପାଇଁ ଭାଗ ନେଉଛନ୍ତି। ଚଳିତ ବର୍ଷ ପରେଡରେ 2ଟି ଡେୟାର ଡେଭିଲ ଶୋ କରାଯିବ। ଓଏସ୍ଏପିର ଡିଆଇଜି ହିମାଂଶୁ ଲାଲଙ୍କ ତତ୍ତ୍ୱାବଧାନରେ ପରେଡ ପରିଚାଳନା ହେବ। ରାଜ୍ୟପାଳ ଗଣେଶୀ ଲାଲ, ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏବଂ କିଭଳି ଭାବେ ପ୍ୟାରେଡ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ଆୟୋଜନ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ସତ୍ୟଜିତ୍ ମହାନ୍ତି। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା କିଭଳି ରହିଛି। ଆପଣ ସାର୍ କିଭଳି ଦେଖୁଛନ୍ତି ବର୍ତ୍ତମାନ ଚଳିତ ଥର ଯେଉଁ ପ୍ୟାରେଡ୍ ରହିଛି, କିଭଳି ପ୍ରସ୍ତୁତି ରହିଛି?
ସାଧାରଣତନ୍ତ୍ର ଦିବସରେ ବିଶେଷ ଭାବରେ ଯେହେତୁ ଇଏ ଗୋଟେ ସର୍ବଭାରତୀୟ ଉତ୍ସବ, ଏଥିଲାଗି କିଛି ସନ୍ତ୍ରାସବାଦୀ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, ତାଙ୍କ ତରଫରୁ ମଧ୍ୟ କିଛି ଥ୍ରେଟ୍ ଥାଏ। ଏବଂ ରାଜ୍ୟସ୍ତରୀୟ ପରେଡ୍ ହେବ ଭୁବନେଶ୍ୱରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପରେଡରେ ସାଲ୍ୟୁଟ୍ ନେବେ ଆମର କଟକରେ, ମାନ୍ୟବର ରାଜ୍ୟ ଭୁବନେଶ୍ୱରରେ ନେବେ। ଏବଂ ଏଇଗୁଡ଼ିକୁ ଆଖି ଆଗରେ ରଖି ବିଶେଷ ଭାବରେ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥାର ସ୍ୱରୂପରେ ଆମେ ବର୍ତ୍ତମାନ ପ୍ରାୟ ସହରକୁ ଗୋଟିଏ ସୁରକ୍ଷା ବଳୟରେ ରଖିବୁ ଏବଂ ବିଭିନ୍ନ ଜାଗାରେ ଆମର ବ୍ଲକିଂ, ଚେକିଂ ଇତ୍ୟାଦି ଚାଲିବ। ପ୍ରବେଶ ପଥ ବିଶେଷ ଭାବରେ ରେଲୱେରୁ ଯେଉଁଟା ଅଛି ବା ଆମର ଏୟାରପୋର୍ଟ, ଏଗୁଡ଼ିକ ମଧ୍ୟ ନଜରରେ ରହିବ। ଆମର ଯେଉଁ ଲଜେସ୍ ଅଛି, ହୋଟେଲ୍ସ ଅଛି, ସେଠି ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଆସୁଛନ୍ତି ମଧ୍ୟ ସେଗୁଡ଼ିକ ଆମର ଚେକ୍ କରାଯାଉଛି। ବିଶେଷ ଭାବରେ ପ୍ରାୟ 72 ଘଣ୍ଟା ପୂର୍ବରୁ ଆମେ ଏ ପ୍ରକାର ଭାବରେ ଏକ ସୁରକ୍ଷା ବଳୟରେ ସହରକୁ ରଖିବୁ। ତା ଛଡ଼ା ଭୁବନେଶ୍ୱର ପାଇଁ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ 175 ଅଫିସର ରହିଛନ୍ତି, ମୁତୟନ ରହିବେ ସୁରକ୍ଷା ପାଇଁ। କଟକ ପାଇଁ 20 ପ୍ଲାଟୁନ୍ ଏବଂ 100 ଅଫିସର ରହିବେ। ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁଟା ଆଣ୍ଟି ଟେରରିଷ୍ଟ ୟୁନିଟ୍ ଅଛି, ସ୍କ୍ୱାଡ୍, ସେମାନେ ମଧ୍ୟ ହାଇ ଆଲର୍ଟରେ ଅଛନ୍ତି। ପ୍ରାୟ 3ଟି ସ୍କ୍ୱାଡ୍ ଭୁବନେଶ୍ୱର, କଟକ ପାଇଁ ମଧ୍ୟ ମୁତୟନ କରାଯିବ। ଆଣ୍ଟି ସାବୋଟାଜ ଚେକ୍ ଇତ୍ୟାଦି ମଧ୍ୟ 48 ଘଣ୍ଟା ପୂର୍ବରୁ ଆମେ କରିବୁ ସ୍ପେଶାଲ ବ୍ରାଞ୍ଚ ସହାୟତାରେ। ଏହି ପ୍ରକାର ଭାବରେ ତଥା ସିସିଟିଭି ମଧ୍ୟ ଲାଗିଛି ମହାତ୍ମା ଗାନ୍ଧୀ ମାର୍ଗରେ। ଆମର ସିସିଟିଭି କଣ୍ଟ୍ରୋଲ ରୁମ୍ର ଯେଉଁ ସିସିଟିଭି ତଥା ଯେଉଁଗୁଡ଼ିକ ଏବେ ଟେମ୍ପୋରାରୀ ଲଗା ହେଇଛି, ସେଗୁଡ଼ିକର ଫିଡ୍ ନେଇ ମଧ୍ୟ ଆମେ ନଜର ରଖିବୁ ଏଇ ଏରିଆ ଉପରେ।
ସାର୍, ଗୋଟେ ସବୁଠୁ ବଡ଼ କଥା କୁହାଯାଏ ଯେ କିଛି ତା ପୂର୍ବରୁ ପ୍ରସ୍ତୁତ ଥାଏ ପୋଲିସର ପ୍ୟାରେଡ଼କୁ ନେଇକରି। ଚଳିତ ଥର କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ସାର୍ ଟ୍ରୁପ୍?
ଆଜି ଥିଲା ପ୍ରସ୍ତୁତି ପରେଡ୍ ଥିଲା, ପ୍ରାୟ 54ଟି କଣ୍ଟିନଜେଣ୍ଟ ଏଥିରେ ଭାଗ ନେଉଛନ୍ତି ଏବଂ ସେଥିରେ ପ୍ରାୟ 4ଟି ବ୍ୟାଣ୍ଡ ଅଛି। 54 ଭିତରେ ବିଭିନ୍ନ ସ୍କୁଲ, କଲେଜ, ଆମର ଓଡ଼ିଶା ପୁଲିସର ତଥା ଆର୍ମି, ସିଆଇଏସ୍ଏଫ୍, ସିଆର୍ପି, ଏହି ପ୍ରକାର ପ୍ରାୟ 54ଟି, ସ୍କାଉଟ୍, ଏନ୍ସିସି 54ଟି ଟିମ୍ ନେଉଛନ୍ତି। ତା ଛଡ଼ା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବିଶେଷ ଭାବରେ ମୋତେ ଲାଗୁଛି ପ୍ରାୟ 45ରୁ 50 ମିନିଟ୍ର ପରେଡର ଅବଧି ରହିବ।
ସିଏ ଯେମିତି କହୁଥିଲେ, ସାର୍ ଯେମିତି କହୁଥିଲେ ଯେ 45ରୁ 50 ମିନିଟ୍ ଅବଧି ରହି ସାଧାରଣତନ୍ତ୍ର ପ୍ୟାରେଡ଼ ରହିବ ଏବଂ ସୁରକ୍ଷାକୁ ଟ୍ୱିନ୍ ସିଟିରେ ସୁରକ୍ଷାକୁ ପୁରା କଡ଼ାକଡ଼ି କରାଯାଇଛି, ଯେଭଳି କି ଗୋଟେ ପ୍ରକାର କହିବା ପାଇଁ ଗଲେ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯିବ 72 ଘଣ୍ଟା ପୂର୍ବରୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ସିଧାସଳଖ ଯେଭଳି ଆମ ପ୍ରତିନିଧି କହୁଥିଲେ ଯେ ପରେଡ୍, ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସାରା ରାଜ୍ୟରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ ଯେଉଁ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଏ କିଏ ଭାଗ ନେଉଛନ୍ତି, 56ଟି ଟ୍ରୁପ୍ ଏଥର ରହିଛନ୍ତି। ଏଥର ଆନ୍ଧ୍ର ପୋଲିସର ଯେଭଳି ଭାବେ ପ୍ରତିବର୍ଷ ଆମେ ଦେଖିବାକୁ ପାଉଛୁ ଯେ ବିଗତ ବର୍ଷମାନଙ୍କରେ ଯେ ଅନ୍ୟ ରାଜ୍ୟର କୌଣସି ଏକ ଦଳ ଏହି ପରେଡରେ ଭାଗ ନେଉଛନ୍ତି, ଚଳିତ ଥର ଆନ୍ଧ୍ରପ୍ରଦେଶ ପୋଲିସର ଏକ ଦଳ ଏଥିରେ ଭାଗ ନେଉଛନ୍ତି। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ସାରା ରାଜ୍ୟରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ଉପଦ୍ରୁତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସ୍ତରୀୟ ପରେଡରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ 2ଟି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, 150 ଅଫିସର ନିୟୋଜିତ ରହିବେ। 60ଟି ସିସିଟିଭି କ୍ୟାମେରା ମଧ୍ୟରେ ପରେଡ୍ ସ୍ଥଳ ଉପରେ ନଜର ରଖାଯିବ।
26 ଜାନୁଆରୀରେ ରିପବ୍ଲିକ ଡେ ପରେଡ୍ ପାଇଁ ଆମର ରାଜଧାନୀ ଭୁବନେଶ୍ୱର ଆଉ ତା ସହିତ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେ ଓ ଅନ୍ୟ ଜାଗାରେ ପୁଲିସର ବନ୍ଦୋବସ୍ତ କରାଯାଇଛି। ରାଜଧାନୀ କ୍ୟାପିଟାଲରେ ମୁଖ୍ୟ ପରେଡରେ ମହାମହିମ ରାଜ୍ୟପାଳ ପରେଡର ସଲାମି ନେବେ। ଏଥିରେ ନିତିନ ଦୁଗଡ଼ୁ ଜଣେ IPS officer ପରେଡ କମାଣ୍ଡର ଅଛନ୍ତି। 55 ପ୍ଲାଟୁନ୍ସ ସର୍ବମୋଟ ପରେଡରେ ଭାଗ ନେଉଛନ୍ତି।